ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଇଏ ଆଜିର ଯେଉଁ କାର୍ଯ୍ୟକ୍ରମ କି ପବିତ୍ର 2019 ମସିହା କ'ଣ ଆଣିଦେବ ଏଇ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ସାଧାରଣ ଭାବରେ ଯଦି ଦେଖିବା, ଆମର ଏଇ ଜ୍ୟୋତିଷ ବିଜ୍ଞାନ ମତରେ ଆପଣଙ୍କର ଧନ ଗୃହରେ ଧନକାରକ ଗ୍ରହ ବୃହସ୍ପତି ରହିବା, ଆତ୍ମନିର୍ଭରଶୀଳ ସହିତ ଆପଣଙ୍କର କମ୍ୟୁନିକେସନ, ଯାହା କୁହନ୍ତି ସମ୍ପର୍କ, ଲୋକ ସମ୍ପର୍କ ସହିତ ଜଡ଼ିତ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ଆଇଟମ୍ ହଉ ବା ଏମିତି କମ୍ୟୁନିକେସନ ହାଉସ୍ ସହିତ ଜଡ଼ିତ ଥିବା ଗ୍ରହ ଯିଏକି ଆପଣଙ୍କର ଶନି ମଧ୍ୟ ଏଠି ରହିବେ ଆପଣଙ୍କର ତୃତୀୟ ଗ୍ରହରେ। ଆପଣଙ୍କର ରାହୁ ଏବଂ କେତୁ ଏମାନେ ମଧ୍ୟ ଶୁଭ ଘରେ ରହିଛନ୍ତି। ମୁଖ୍ୟ ଅଂଶରେ ତୁଳା ରାଶି ଯେଉଁଟାକି ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଯେଉଁ ହଇରାଣ ହେଉଥିଲେ ବା ସେମାନଙ୍କର କାମ ଗୁଡ଼ିକ ହେଇପାରୁନଥିଲା, ମାନସିକ ଚାପ ମଧ୍ୟରେ ଥିଲେ, କର୍ମ କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଚାକିରି ଚାଲି ଯାଇଥିଲା ବା ସ୍ଥାନ ପରିବର୍ତ୍ତନ ହେଇଯାଇଥିଲା, ଏ ସମସ୍ତ କ୍ଷେତ୍ରରେ ସେମାନଙ୍କ ପାଇଁ ଶୁଭ ଫଳ ରହିଛି। ତେଣୁ 2019 ମସିହାଟି ସାଧାରଣ ଭାବରେ ତୁଳା ରାଶି ପାଇଁ ଆର୍ଥିକ ପରିସ୍ଥିତିର ଉନ୍ନତି ଆଣିବା, ଅଚାନକ ଧନାଗମ ହେବା, କୌଣସି ଦୂର ବନ୍ଧୁ ଆସି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା, ଆପଣଙ୍କର ପ୍ରତ୍ୟେକ ଯୋଜନା ଗୁଡ଼ିକ ଅଟୋମେଟିକାଲି ଫଳବତୀ ହେଇଯିବା, ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଯେଉଁ ସହଯୋଗୀ ବା ଆପଣ ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କର ସହଯୋଗରେ ଆପଣଙ୍କର ଉନ୍ନତି ହେବା ବା ବିକ୍ରି ବୃଦ୍ଧି ହେବା, ଏମିତି କିଛି ନା କିଛି ଭଲ ଏଇ ବର୍ଷ ରହିଛି, ଯେଉଁଠିକି ଆପଣଙ୍କର ମାନସିକ ସ୍ତରରେ ଦୃଢ଼ ମନୋବଳ ବଢ଼ିବା, ଆତ୍ମନିର୍ଭରଶୀଳ ହେବା ଏବଂ ପ୍ରତ୍ୟେକ କାର୍ଯ୍ୟରେ ଲିଡରସିପ୍ ଆପଣ ଦେଖେଇବା, ଧାର୍ମିକ ଅନୁଷ୍ଠାନ ହଉ କିମ୍ବା ଆପଣଙ୍କର ଯେଉଁଟା ସାମାଜିକ ବା ଜନ କଲ୍ୟାଣକାରୀ କାର୍ଯ୍ୟ ସହିତ ଜଡ଼ିତ ରହି ଆପଣଙ୍କର ଯେଉଁଟା କୁହନ୍ତି କି ପବ୍ଲିସିଟି ବା ଆପଣଙ୍କର ଯେଉଁ କୁହନ୍ତି ଲୋକପ୍ରିୟତା ବୃଦ୍ଧି ହେବା, ଏସବୁର ନଜିର ରହିଛି 2019ରେ। ରାଜନୀତି ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ମାନେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଫଳ ମିଳୁଛି। ଆପଣମାନଙ୍କର ଯିଏ ମୁଖିଆ ରହିଛନ୍ତି ବା ଆପଣଙ୍କର ଯେଉଁମାନେ ଯେଉଁ ଲୋକମାନେ ଅଛନ୍ତି, ଆପଣଙ୍କ ସହିତ ସମ୍ପର୍କ ଅଧିକ ମାତ୍ରାରେ ନିବିଡ଼ ହେଇଯିବ। ତ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଯାହା ଗ୍ରହ ଚଳନ ରହିଛି, ମୁଖ୍ୟାଂଶରେ କେବଳ ବର୍ଷର ମଝିରେ କିଛି ମାସ, ଯେମିତିକି 2-3 ମାସକୁ ଛାଡ଼ିଲେ ଆପଣଙ୍କର ଓଭରାଲି ବର୍ଷଟି ଭଲ ରହିଛି। ଟିକେ ଚେଷ୍ଟା କରିବେ କି ନଭେମ୍ବରରୁ ଆପଣଙ୍କର ଡିସେମ୍ବର ଏ ଦୁଇଟି ମାସ ଆଉ ଟିକେ ସତର୍କ ରହିବେ। ମୁଖ୍ୟାଂଶରେ 4 ମାସକୁ ଛାଡ଼ିଲେ 8 ମାସ ଆପଣମାନଙ୍କ ପାଇଁ ଭଲ ରହିଛି। ଯେଉଁ ପିଲାମାନଙ୍କୁ ଚାକିରି ମିଳୁନଥିଲା, ସେମାନେ ଚେଷ୍ଟା କରନ୍ତୁ କି ଘରର ଯେଉଁଠିକି ଆପଣଙ୍କର ନର୍ଥ ୱେଷ୍ଟ, ଉତ୍ତର ପଶ୍ଚିମ କୋଣରେ ଚେଷ୍ଟା କରିବେ, ଚାକିରି କ୍ଷେତ୍ରଟି ସୃଷ୍ଟି ହେବ ବା କର୍ମକ୍ଷେତ୍ର ବା ବିଜନେସ୍ ସେ କ୍ଷେତ୍ରରେ ଚେଷ୍ଟା କରିପାରିବେ। ବିବାହ କ୍ଷେତ୍ରରେ ଯଦି ଆମେ ଦେଖୁଛେ, ମୁଖ୍ୟାଂଶରେ ସେ ପିଲା ଗୁଡ଼ିକ ଯଦି ଦକ୍ଷିଣ ଦିଗରେ ହଉ କିମ୍ବା ଆପଣଙ୍କର ଯେଉଁଟା ଅଛି ମୁଖ୍ୟାଂଶରେ ଆମେ ଦେଖିପାରିବା ଯେଉଁଟା ଉତ୍ତର ଦିଗ, ଉତ୍ତର କିମ୍ବା ଦକ୍ଷିଣ, ଏ ଦୁଇଟି କ୍ଷେତ୍ରରେ ଆପଣ ଯଦି ଚେଷ୍ଟା କରିବେ, ଆପଣମାନଙ୍କ ପାଇଁ ନିଶ୍ଚୟ ସୁଯୋଗ ସୃଷ୍ଟି ହେବ ବିବାହର। ଲଭ୍ କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତିବିଶେଷ ପିଲାମାନେ, ଏମାନଙ୍କ ପାଇଁ ମଧ୍ୟ ବର୍ଷଟି ଭଲ ରହିଛି କି ସେମାନଙ୍କ ଭିତରେ ସୁସମ୍ପର୍କ ବୃଦ୍ଧି ହେବା ଏବଂ ବିବାହରେ ପରିଣତ ହେବା, ଏସବୁର ମଧ୍ୟ ଆପଣଙ୍କ ପାଇଁ ନଜିର ରହିବ। ତ ତୁଳା ରାଶି ଓଭରାଲ ଯଦି ଦେଖିବା, ଆପଣମାନେ ଛୋଟିଆ ଟିପ୍ସ କି ସାଧାରଣ ଭାବରେ ଏ ବର୍ଷ ଥରେ, ବର୍ଷରେ ଥରେ କୌଣସି ଶୁକ୍ଳପକ୍ଷ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ପୂଜାଟିଏ ଆୟୋଜନ କରିବା, ଯାହା କୁହନ୍ତି କମଳାତ୍ମିକା ପୂଜା, ଚଣ୍ଡୀ ପୂଜା। ଜାଣିଥିବା ନନାଙ୍କୁ ଡାକିବେ, ସେ ପୂଜାଟି କରିଦେଇପାରିବେ ଇଭିନିଂ ଆୱାରରେ। ତା ସହିତ ବର୍ଷ ଧରି ଆପଣଙ୍କର ପ୍ରତ୍ୟେକ ଶୁକ୍ରବାର ଦିନ ଏବଂ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ବ୍ରତ ରଖିବା, ଆଉ ସେଇଦିନ କୌଣସି ନା କୌଣସି ଭୋକିଲାକୁ ଖାଇବାକୁ ଦେବା, ଯେମିତିକି ଜୀବଜନ୍ତୁ ହୁଅନ୍ତୁ, ଯେମିତି ବୁଲା କୁକୁର, ଗାଈ କି ଷଣ୍ଢ, ଯିଏ ବି ହୁଅନ୍ତୁ ଜୀବଜନ୍ତୁ ବା କାଉ କି ପାରା, ଏ ସମସ୍ତଙ୍କୁ ଖାଇବାକୁ ଦେଇପାରିବେ, ଯାହାକି ଶୁକ୍ରବାର ଯଦି ଦେଉଛନ୍ତି ଭଲ ହେବ। ରବିବାର ଦିନ ଆପଣମାନେ କିଛି ଗୁଡ଼ ଗାଈ ଗୋମାତାଙ୍କୁ ଖାଇବାକୁ ଦେବେ, ଯାହାକି ଆପଣଙ୍କ ଜୀବନରେ ମିଠା ଆଉ ଟିକେ ଅଧିକ ଆଣିଦେବ। ଇଏ ଥିଲା ଆମର ତୁଳା ରାଶି, ଯେଉଁଟାକି ଓଭରାଲି ଏମାନଙ୍କ ପାଇଁ ବର୍ଷଟି ଭଲ ରହିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ସେୟାର କରିପାରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିପାରିବେ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଖରୁ କିଛି କିଛି ନୂଆ ଭିଡ଼ିଓ ଆପଣଙ୍କ ଜୀବନରେ ଆସିପାରିବ, ଯାହାକି ବହୁତ କିଛି ଉପକାରରେ ଆପଣଙ୍କର ଆସିପାରିବ। ଇଏ ଥିଲା ଆମର ସମ୍ପୂର୍ଣ୍ଣ ଭାବରେ ତୁଳା ରାଶି 2019 ମସିହା। ଜୟ ଜଗନ୍ନାଥ।